ବର୍ଷ ଭଲରେ କଟୁ, ଏହି ଆଶା ନେଇ ମନ୍ଦିରରେ ଭିଡ଼। ନୂଆବର୍ଷର ନୂଆ ସକାଳ ଠାକୁର ଦର୍ଶନରୁ ଆରମ୍ଭ ହୋଇଛି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଘନ କୁହୁଡ଼ିରେ ମୁହଁକୁ ମୁହଁ ଦିଶୁନି, କିନ୍ତୁ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଧାଡ଼ି ଲଗାଇଛନ୍ତି ଶ୍ରଦ୍ଧାଳୁ। ଭୋର 5ଟାରୁ ଦ୍ୱାର ଫିଟା ପରେ ହୋଇଥିଲା ମଙ୍ଗଳ ଆଳତୀ। ପରେ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିଥିଲେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଭୁବନେଶ୍ୱର ଏବଂ ବାହାରୁ ଆସିଥିବା ପର୍ଯ୍ୟଟକ ବାବାଙ୍କ ଦର୍ଶନ କରି ଶାନ୍ତି ଲାଗୁଥିବା କହିଛନ୍ତି।
5ଟା ବେଳେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସାହାଣ ମେଳା ଖୋଲିଥିଲା। ସାହାଣ ମେଳା 6ଟା ପର୍ଯ୍ୟନ୍ତ ଚାଲିଲା। ଇଏ ଶିବ ବିଷ୍ଣୁଙ୍କର ମିଳନର ମନ୍ଦିର। ଇଏ ହରିହର, ହଁ, ୟାଙ୍କର ଦର୍ଶନ ନିଶ୍ଚିନ୍ତ କଲେ ସକାଳୁ ବା ଯେତେବେଳେ ଦର୍ଶନ କରାଯିବ ନିଶ୍ଚିତ ଶୁଭ ଫଳ ମିଳେ। ହଁ, ନିଶ୍ଚିତ ଭଗବାନ ସମସ୍ତଙ୍କ ପ୍ରତି ଶୁଭ ଫଳ ଆଣିବେ।
ଯେହେତୁ ଗୋଟେ ନୂଆ ଆମେ ଆରମ୍ଭ କରୁଛେ, ତ ନୂଆ ବର୍ଷଟା ନୂଆ ଯିବା ପାଇଁ ଠାକୁରଙ୍କ ଆଶୀର୍ବାଦ ନିହାତି ଦରକାର ନା, ସେଥିପାଇଁ ଆମେ ଆସିଛୁ।
ମନ ଯଦି ଶାନ୍ତି ଥାଏ ପ୍ରଭୁଙ୍କୁ ଦର୍ଶନ କଲେ, ଆମର ସାଇକୋଲୋଜିକାଲି ହିନ୍ଦୁର ଯେ ପ୍ରଭୁଙ୍କୁ ଦର୍ଶନ କଲେ ନୂଆ ବର୍ଷରେ, ନୂଆ ବର୍ଷ ଭଲ ହଉ କି ଖରାପ ହଉ, ଆମେ ଭାବୁ ଯେ ନୂଆ ବର୍ଷ ଭଲରେ ଯିବ।
भगवान के पास आने बाद तो सब कुछ अच्छा ही होता है, इसमें तो डाउट ही नहीं है। उनका सब पॉजिटिव हम लोग को भी मिले, सब पॉजिटिव लग रहा है, सब कुछ बहुत अच्छा लग रहा है बहुत।
ଇଏ ହେଉଛି କଟକ ସହରର ଦୃଶ୍ୟ। ଦିଅଁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି କଟକିଆ। ସକାଳୁ ସକାଳୁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରରେ ଦେଖିବାକୁ ମିଳିଥିଲା ଭିଡ଼। ଧାଡ଼ିରେ ଯାଇ ଲୋକମାନେ ଚଣ୍ଡୀଙ୍କ ଦର୍ଶନ କରିଛନ୍ତି। ଇଂରାଜୀ ନୂଆବର୍ଷରେ ଚଣ୍ଡୀଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ କରାଯାଇଛି। ସେହିପରି ଖାନନଗର ସାଇ ମନ୍ଦିର, କାଳୀ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଇଏ ହେଉଛି ଶ୍ରୀ ଶ୍ରୀ ପତିତପାବନଜୀଉ ସାଂସ୍କୃତିକ ପରିଷଦର ଭଜନ ବାର୍ଷିକ ଉତ୍ସବ ଏବଂ ଭଜନ ସମାରୋହ, ଅଖଣ୍ଡ ଭଜନ ସମାରୋହ। ଇଏ ଆମର ସକାଳ 6ଟାରୁ ଆରମ୍ଭ ହୋଇ ରାତି 10ଟା ଯାଏ କଣ୍ଟିନ୍ୟୁ କରିବ ଏବଂ ଏଥିରେ ବହୁ ମାନ୍ୟଗଣ୍ୟ, ବହୁ ପ୍ରତିଷ୍ଠିତ ସଙ୍ଗୀତ ଶିଳ୍ପୀମାନେ ଭଜନ ସମାରୋହରେ ଯୋଗ ଦିଅନ୍ତି। ଆଜିକୁ 30 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି।
ବହୁତ ଭଲ ଲାଗୁଛି, ଆସିଛୁ, ମନ୍ଦିରରେ ଭିଡ଼ ହେଇଛି, ମାଆଙ୍କୁ ଦର୍ଶନ କରିବାର ଯେଉଁ ସୁଯୋଗ ମିଳିଛି। ମାଆଙ୍କ କୃପା କେମିତି 2026ଟା ସମସ୍ତଙ୍କ ପାଇଁ ସୁଖମୟ ହଉ, ସମସ୍ତଙ୍କ ପାଇଁ ଭଲ ଆଣିଦଉ।
ମାଆଙ୍କ ଦୟାରୁ ଯେମିତି ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ବାସ୍ ଏତିକି ଗୁଡ୍ ୱିଶେସ୍ ଦେବାକୁ।
ସୁଖ ଦୁଃଖ ମଧ୍ୟରେ ବିଦାୟ ନେଇଛି 2025। ବର୍ଷ 2026 ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏତିକି ହିଁ କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।